ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଏଠି ବୈଶାଖୀକୁ ଜ୍ୱର ଆସିଯାଇଛି ପୁଣି। ଆଉ ରାତିରେ କାଲି ପୂଜା ପରେ ପରେ ବି ଜ୍ୱର ଆସିଥିଲା, ପୁଣି ଏବେ ସକାଳେ ଆସିଛି। ତ ପାଟିରେ ଥର୍ମୋମିଟର ଆମେ ଦେଇଛୁ, ଟେମ୍ପରେଚର ଦେଖାହେଉଛି। ଟେମ୍ପରେଚର ଦେଖିଲେ ତାକୁ ମେଡ଼ିସିନ ଦିଆହେବ। ଆଉ ତ ଘୋଡ଼େଇ ପୋଡ଼େଇ ହେଇକି ଶୋଇଛି, ଶୀତ ବି ଲାଗୁଛି। ତ ବେଡ଼ସିଟ୍ ବି ଓଲଟା ଘୋଡ଼େଇ ହେଇଛି, ତ ଇଗ୍ନୋର କରିବେ, କାହିଁକିନା ଜ୍ୱରରେ ଏସବୁ କିଏ ଧ୍ୟାନ ଦେବ? ଆମେ ଚାହୁଁଛୁ କେମିତି ଜଲ୍ଦି ସେ ତାର ଦେହ ଭଲ ହଉ ଆଉ ଉଠିକି ବସୁ। ତ ଏମିତି ଚାଲିଛି ହାଲଚାଲ। ବୈଶାଖୀକୁ ଜ୍ୱର, ତାର ଜ୍ୱର ମପା ହେଉଛି ଆଉ ତା ଖବର ଆମେ ସମସ୍ତେ ବୁଝୁଛୁ। ଆଉ ଜାଣିଥିବେ, ଜଣକୁ ଜ୍ୱର ହେଲେ ତ କିଛି ରନ୍ଧାବଢ଼ା କରିବା ପାଇଁ ଇଚ୍ଛା ହୁଏ ନା। ତ ସେମିତି ମୋର ବି ରୋଷେଇବାସ କରିବା ପାଇଁ ଇଚ୍ଛା ନାହିଁ। ଆଉ ଟିକେ ପରେ ମୁଁ ଷ୍ଟାର୍ଟ କରିବି। ଆଉ ଏବେ ସବୁ ବସିଛୁ। ଆଉ ତାର ତ 102, 103 ଜ୍ୱର ଏମିତି ହେଉଛି। କାଲି ରାତି ସାରା ଆମେ ଶୋଇନୁ କେହି ବି। କାଲି ରାତିରେ ମୁଁ ତା ପାଖରେ 1:30 ଯାକେ ଥିଲି, ମୁଣ୍ଡରେ ପଟି କପଡ଼ା ହାରା ପକାପକି କରୁଥିଲୁ। ତାପରେ ପଳେଇ ଆସିଲି। ତାପରେ ଭଉଣୀ ପାଖରେ ସେ ଶୋଏ। ଆଉ କେହି ରାତିରେ ଶୋଇନାହାନ୍ତି, ଦେଇ ଶୋଇନି, କାହିଁକିନା ସିଏ ରାତିରେ ଖାଲି ଜ୍ୱରରୁ ଖାଲି ଉଁ ଆଁ ହେଉଛି, ଖାଲି ବାଉଳି ଚାଉଳି ହେଉଛି। ଜ୍ୱର ହେଲେ ଜାଣିଥିବେ କେମିତି ବାଉଳି ଚାଉଳି ହୁଅନ୍ତି। ତ ମୁଁ ସିନା ଏପଟକୁ ପଳେଇ ଆସିଲି, କିନ୍ତୁ ମୋ ମନଟା ସେଇଠି ଥିଲା। ମାନେ ମୁଁ କାନଉଥିଲି ଯେ କାଳେ କ'ଣ ଡାକିଲେ କି କ'ଣ। ତ ସକାଳୁ ଫଟାଫଟ ଉଠିକିରି ତାକୁ ପୁଣି ଦେଇ ମେଡ଼ିସିନ ଏବେ ଆଣିଛୁ, ତାପରେ ଖାଉଛି ସେ ଏବେ ବ୍ରେଡ଼ ମେୟୋନିଜ୍। ବ୍ରେଡ଼ ମେୟୋନିଜ୍ ତାର ଫେଭରେଟ୍, ସେ ସେଇଟା ଖାଉଛି। କାଲିଠୁ ସେ କିଛି ଖାଇନି। କାଲି ରାତିରେ ଜ୍ୱର ବୋଧେ କମି ଯାଇଥାନ୍ତା, କିନ୍ତୁ ସେ କହିଲା ମୁଁ ଭାତ ଖାଇବି। ଜ୍ୱରରେ ଭାତ ଖାଆନ୍ତିନି, କିନ୍ତୁ ତା ଇଚ୍ଛା, କହିଲା ମୁଁ ଭାତ ଖାଇବି। ତ ଭାତ ଖାଇଲା ପରେ ପରେ, ବାଡ଼େଇବି ବାଡ଼େଇବି ତତେ, ତତେ ବାଡ଼େଇବି। ତ ଭାତ ଖାଇସାରିଲା ପରେ ପରେ ଜ୍ୱର ସାଙ୍ଗେ ସାଙ୍ଗେ ଆସିଗଲା। ରାତି 11ଟାରେ ତାକୁ ଜ୍ୱର ପୁଣି ଆସିଗଲା। 11ଟା, 11:30 ବେଳକୁ ଜ୍ୱର ପୁଣି ଆସିଗଲା। ଆଉ କିଛି ସମୟ ପାଇଁ କମିଥିଲା, କିନ୍ତୁ ତାପରେ ଆସିଗଲା। ଆଉ ଆଜି ପଳେଇବେ ପିହୁ ଆଉ ମାମୁଁ, ଆଜି ପଳେଇବେ ରାତିରେ, ଆଜି ପଳେଇବେ ଗାଁକୁ। ତ ଆଜି ଟିକେ ଏଇଠିକି ଆସି କହ, ଆସୁନୁ। ତ ଧୁଆ ହେଇଛି ସେ। ତ ମୁଁ ଦେଖାଉଛି ସେପଟଟା। ଆଉ ଇଏ ରହିଲା ପରି। ପରି ଆସି, ପରି ହାଇ କହିଦେ। ପରି ହେଉଛି ମୋ ଉପରେ ନେବର, ତାଙ୍କ ଝିଅ। ସେ ନଥିଲେ, ଗାଁକୁ ଯାଇଥିଲେ ପୂଜା କରିବା ପାଇଁ କୁମାର ପୂର୍ଣ୍ଣିମା ଆଉ ଦଶହରା ସବୁ ସାରିକିରି ପରି ପୁଣି ଆସିଗଲା ନା ପରି? ଆଉ ବୈଶାଖୀ ଏବେ ତାର ବ୍ରେକଫାଷ୍ଟ କରୁଛି। କିଛି ଖାଇବିନି, କିଛି ଖାଇବିନି କହିକି ଏବେ ସେ ଖାଉଛି, ବ୍ରେଡ଼୍ ଖାଉଛି। ତ ମୁଁ ପୁଣି ଟିକେ ପରେ ମିଶୁଛି। ତ ମୋ ଭାଇ ଏଠି ବସି ପରିବା କାଟୁଛି। ଦେଖନ୍ତୁ, ମୋ ଭାଇ ଆଜି ପଳେଇବ ଗାଁକୁ, ରାତିରେ ଆଜି ପଳେଇବେ। ଗାଧେଇ ସାରିଲାଣି ସେ। ଗାଧେଇକି ତାର ଜଲ୍ଦିରେ ଆଜି ତା ପ୍ୟାଣ୍ଟ ସାର୍ଟ ସବୁ ଧୋଇବାର ଅଛି। ମୁଁ କହିଲି ତୁ ଯା ଗାଧେଇ ପଡ଼ି ଆସେ, ମୁଁ ତାର ଯିବି ଧୋଇବି, ଶୁଖେଇବି ଛାତ ଉପରେ। ତାପରେ ତାର ପ୍ୟାକିଂ କରିବାର ଅଛି। ତ ଏଠି ଦେଖନ୍ତୁ, ମୋ ଭାଇ ପରିବା କାଟିଛି। କ'ଣ କ'ଣ? ଆଳୁ ପୋଟଳ କାଟି ଦେଇଛି। ଦେଖୁଥିବେ କେତେ ସୁନ୍ଦର ଚୋପା ଛଡ଼େଇକିରି ସବୁ ରେଡ଼ି କରି କାଟିଛି। ଆଉ ମସଲା ବି ରେଡ଼ି କରିଦେଇଛି। ଯେତିକି ଯାହା ମୁଁ କହିଲି ସବୁ ରେଡ଼ି କରିଦେଇଛି। ତାକୁ ମୁଁ କହିଦେଲି କେମିତି କ'ଣ କାଟିବ। ତାକୁ ଭଲସେ ଆସେ, କିନ୍ତୁ କେମିତି କ'ଣ ସାଇଜ୍ କାଟିବ ମୁଁ କହିଦେଲି, ତ ସେ ପରଫେକ୍ଟଲି କାଟି ଦେଇଛି। ଆଉ ମୁଁ ତ କେତେ ବ୍ୟସ୍ତରେ ଅଛି ଆପଣମାନେ ବୁଝିପାରୁଥିବେ। ଏବେ ବୈଶାଖୀକୁ ଜ୍ୱର, ତାପରେ ଛୋଟ ଛୁଆ, ସମସ୍ତଙ୍କ ଖବର ବୁଝିବା, ସକାଳୁ ବ୍ରେକଫାଷ୍ଟ ଦେବା, ଆଉ ତାପରେ ମୁଁ ବି ଗୋଟେ ଥାଇରଏଡ଼ ପେସେଣ୍ଟ। ମୋର ବି ଡେଲି ସକାଳୁ ମୋତେ ମାନେ ସିକନେସ୍ ଆସେ, ୱିକନେସ୍, ସକାଳୁ ସକାଳୁ ମୋତେ ଆଖିରୁ ପାଣି ଗଡ଼େ। ମୁଁ ଯେମିତି କହିଛି ଆଗରୁ ସବୁ ମୋ ପ୍ରୋବ୍ଲେମ୍। ତ ମୋ ଭାଇ ମୋତେ ଏମିତି ସବୁ ହେଲ୍ପ କରିଦେଇଛି, ସେଇଟା ମୁଁ ଆପଣମାନଙ୍କୁ ଜଣାଉଥିଲି। ତ ମୋ ଭାଇ କାଟି ଦେଇଛି, ମୁଁ ଯିବି ଖାଲି ରୋଷେଇ କରିବି। ଯେହେତୁ ମୁଁ ବ୍ୟସ୍ତରେ ଅଛି, ସେଥିପାଇଁକା ବାବୁ ସବୁ କାଟି ଦେଇଛି, ମୁଁ ଖାଲି ଯିବି ତରକାରୀଟା ବନେଇବି। ତ କୁହୁ ଆଜି ବି ନାହିଁ, ଆଜି ସ୍କୁଲ ଯାଇନି। ଆଜି ଛୁଟି ପରେ 8-10 ଦିନ, କେତେ ଦିନ ଛୁଟି ହେଲା, ଯେଦିନ ଛୁଟି ହେଲା ତାପରେ ଆଜି ଫାର୍ଷ୍ଟ ଡେ ସ୍କୁଲ ଖୋଲିଲା, କିନ୍ତୁ କୁହୁ ଯାଇନି। କୁହୁର ବି ଆଜି କ'ଣ ହେଇଛି ନା ସେମିତି ଦେହ ଖରାପ। ବୈଶାଖୀର କାଲି ଦେହ ଖରାପ ହେଲା, କୁହୁର ରାତିଠୁ ଦେହ ଖରାପ, ଶୋଇଲା ବେଳଠୁ ଘଣ୍ଟେ ଖଣ୍ଡେ ଶୋଇଲା ପରେ ପରେ ତା ନିଦ ଭାଙ୍ଗି ଯାଇଛି, କାହିଁକି ନା କଲ୍ ଆସିଲା କାହାର। କଲ୍ ଆସିଲେ କ'ଣ ହେଲା, ଶୋ କରୁନି ସାଙ୍ଗେ ସାଙ୍ଗେ, କିଛି ସମୟ ପରେ ଶୋ କରୁଛି। ବାପା ବୋଉ ଫୋନ୍ କରିଛନ୍ତି, ମୁଁ ତାଙ୍କୁ କଲ୍, ବାବୁ ଫୋନ୍ ଲଗେଇଲୁ ବାପା ବୋଉଙ୍କ ପାଖକୁ, ବାବୁ ଫୋନ୍ ଲଗା। ତ କ'ଣ ହେଲା ନା, ତାର ଏଇ ମାନେ ଘଣ୍ଟେ ଶୋଇଲା ପରେ ତାର ଏଇଠୁ ଏମିତି ପେନ୍ ହେଲା, କାନରୁ ବେକ ଏମିତି ଟିକେ ପେନ୍ ହେଲା। ତ ସେଥିପାଇଁକା ରାତି ସାରା ସେ ଶୋଇନି। 4:30ରେ ଯାଇକି ସେ ଶୋଇଛି। 4:30 ଯାକେ ସେ ଖାଲି ମାନେ କାନ୍ଦିଛି ଆଉ ମା ମୁଁ ଶୋଇପାରୁନି। ଭଉଣୀ ପାଖରେ ସେ ଶୋଏ। ତ ଭଉଣୀ ପାଖରେ ସେ ମାନେ ଏଇ 2 ବର୍ଷ 3 ବର୍ଷ ହେବ ସେ ଶୋଉଛି, ନହେଲେ ଆମ ପାଖରେ ଶୋଏ। ବଡ଼ ହେଲା ପରେ ସେ ଦେଇ ପାଖରେ ଶୋଉଛି। ତ ଏଇ ସାଇଡ଼୍ ବିନ୍ଧା ହେଲା ଯେଉଁ, ତ ଶୋଇଲାନି। ଆଉ ଆଲାରାମ୍ ଯେତେବେଳେ ଆମର ବାଜିଲା, ତ ଆଲାରାମ୍ ବାଜିବା ପୂର୍ବରୁ ଦେଇ ମୋତେ କହିଦେଇଥିଲା ଯେ ସେ ଯିବନି ସ୍କୁଲ, ଯେ ତାର କ'ଣ ରାତି ସାରା ସେ ଶୋଇନି। ତ ରାତି ସାରା ନ ଶୋଇଲେ ମୋତେ ବି ତାକୁ ସ୍କୁଲ ଛାଡ଼ିବା ପାଇଁ ଇଚ୍ଛା ନୁହେଁ କେବେ ବି। ରାତିରେ ଶୋଇନଥିବେ, ଆଉ ରାତିରେ ଶୋଇବା ଜାଣିଥିବେ ମେନ୍ ଇମ୍ପୋର୍ଟାଣ୍ଟ। ରାତିରେ ଶୋଇନଥିବେ ଆଉ ସେଇଥିରେ ଯିବାଟା ସ୍କୁଲ ପାଠ ପଢ଼ିବା, ଉଠିକି ଜଲ୍ଦି 6ଟାରୁ ତା ଉଠିବା ପାଇଁ ପଡ଼େ, ତ ଭଲ ଲାଗିବନି, ଦେହ ବେଶୀ ଖରାପ ହେଇଯିବ। ତ ଆମେ ଏଇଆ ଭାବୁଛେ ଗୋଟେ ଦିନ ବନ୍ଦ ହଉ ପଛେ, ଭାବୁ ଏଇଆ। କିନ୍ତୁ ଫାଷ୍ଟ ଦିନ ମୋତେ ଇଚ୍ଛା ଯେ ସ୍କୁଲ ଯାଉ, କ'ଣ ସବୁ କହିବେ, କ'ଣ ନୋଟିସ୍ ଥିବ, ତ ଯାଉ। ସେଥିପାଇଁକା ମୋତେ ଟିକେ ଟିକେ ମୁଁ ୱରିଡ଼ ଥିଲି। ମୁଁ କଥା ହେବି ପରେ, ପରେ କଥା ହେବି, କହ, କାମ ଅଛି। ତ ୱରିଡ଼ ଥିଲି ମୁଁ ସେ ସ୍କୁଲ ଯାଇନି ବୋଲି। ତ ତାକୁ ମୁଁ ଗରମ ପାଣି, ଏଇଟା ତ ସାଇଡ଼୍ ଥଣ୍ଡାରୁ ବିନ୍ଧେ। ତ ଛୁଆ କଥା କରେ ଦେଉନାହାନ୍ତି, ମୋ ମାନେ ମାଇଣ୍ଡ ଚାଲିବ ସେପଟେ, ଏମିତି ଧୁମଧାମ ହେଉଛନ୍ତି, ତ ମୁଁ ସେଇଥିପାଇଁ ଟିକେ ଡିଷ୍ଟର୍ବ ହେଇଯାଉଛି। ତ ସରି, ସୋ ସରି। ତ ହଁ, କହିଲେ ଥଣ୍ଡାରୁ ବିନ୍ଧେ ଏଇ ସାଇଡ଼୍ଟା, ତାକୁ ମୁଁ ଗରମ ପାଣି ଦେଉଛି। ହଁ, କେଉଁଟା କହ?
ମାନେ ଏଇଟା ଟୁ ୱାର୍ଡସଟା ଏଇଠୁ ଏଇ ଜାଗା ଟିକେ କରିଦିଅ, ମୁଁ ଆଉ ସବୁ ପଢିବି।
କ'ଣ କରିବି?
ଏଇଟା ଏଇ ଯୋଉ ପେଜଟା ମୁଁ ପଢିଛି।
The cup is full of milk. ହଁ, ଏଇଟା ପଢ଼ୁନୁ ସବୁ।
ହଁ, ପଢିଛି।
ହଁ।
ତମେ କହି ହଁ।
ପଚାରିବି? ନା, ପଚରା ହବନି ଆଜି, ଟାଇମ୍ ନାହିଁ ପଚାରିବା ପାଇଁ। ତମେ କ'ଣ କରିବ, ସବୁ ପଢ଼ିବା ଟାଇମ୍ ଆଜି। ମୁଁ ଯଦି ପଚାରିବି, ତମେ କେତେବେଳେ ପଢ଼ିବ? କାଲି ତ ଏକ୍ଜାମ୍ ଅଛି ନା ପୁରା। କାଲି ଗୋଟେ ଏକ୍ଜାମ୍ ଅଛି, ଅଲମ୍ପିଆଡ଼। ଏଇଟା କ୍ଲାସ୍ର ଏକ୍ଜାମ୍ ନୁହେଁ, ଏଇଟା ଅଲମ୍ପିଆଡ଼ ଏକ୍ଜାମ୍, ମାନେ ବୁକ୍ସରୁ, ତା ବୁକ୍ସରୁ ଅଲଗା ବୁକ୍ସ। ଏଇଟା ଗୋଟେ ଇଂଲିଶ ଅଲମ୍ପିଆଡ଼, ତ କାଲି ଅଛି। ଆଜି କେମିତି ପଚାରିଲେ ତ ଟାଇମ୍ ଲସ୍ ହେବ। ପଢ଼େ ସବୁ ତକ। ତ ଥଣ୍ଡା ଧରିଲେ ଏଇଟା ସାଇଡ଼୍ ବିନ୍ଧେ, ତ ସେଥିପାଇଁକା ତାକୁ ଗରମ ପାଣି ବାର ବାର ପିଇବା ପାଇଁ କହୁଛି। ଆଉ ତୁ କାଲି ଯିବୁ ନା ନାହିଁ? ନା, ହଁ ଯିବି। ତ ମୁଁ କିନ୍ତୁ ଭଲସେ ରେଷ୍ଟ ନାହିଁ। କିନ୍ତୁ ଏମାନଙ୍କର ଚାଲିଛି ଧୁମଧାମ ଭୁସ୍ ଭାସ୍, ମାନେ ମାଇଣ୍ଡ ଏଠି ସ୍ଥିର ହେବନି। ଆପଣମାନେ ଯଦି ରହିବେ ତ ମୁଣ୍ଡ ପାଗଳ ହେଇଯିବ ଆପଣମାନଙ୍କର। ତ ମୁଁ ଓନ୍ଲି ଲିପ୍ ଲାଇନର୍ ସାଇଡ଼୍ରେ ଲଗେଇଛି, ମଝିଟାକୁ ପୁରା ବ୍ଲାଙ୍କ ରଖିଛି। ମୋତେ ଭଲ ଲାଗେ ଏମିତି ବେଳେବେଳେ, ସାଇଡ଼୍ରେ ଖାଲି ଲିପ୍ ଲାଇନର୍ ଆଉ ମଝିଟାକୁ ଫାଙ୍କା ରଖିଛି। ତ ମୁଁ ପୁଣି ମିଶୁଛି, ବାପାକୁ ଫୋନ୍ କରିଛନ୍ତି, ମୁଁ ଟିକେ କଥା ହେଇ ସାରେ, ଆପଣମାନଙ୍କ ସହିତ ମିଶୁଛି।
I ଅଜା, I ମା, I.
ତ ବୈଶାଖୀର ପୁଣି ଜ୍ୱର ଆସିଯାଇଛି। ସକାଳେ ମେଡ଼ିସିନ ଖାଇଥିଲା, ପୁଣି ଜ୍ୱର ଆସିଯାଇଛି ଏବେ।
ଇ ମା।
ଆଉ କୁହୁ ପିହୁ ଏଠି କ'ଣ କରୁଛନ୍ତି? ଆଲବମ୍ ସବୁ କାଢ଼ିକି ଦେଖୁଛନ୍ତି। ସିଏ ମୋ ପିଇସି ପିଇସା।
ଅଛନ୍ତି।
ପିଇସା ନାହାନ୍ତି।
ପିଇସି ଅଛନ୍ତି।
ହୁଁ, ଆଉ ପିହୁ ଏଠି ଆଲବମ୍ ଦେଖିକିରି ବାହୁନି ସାରିଲାଣି, କହୁଛି କାହିଁକି ମୋ ଫଟୋ ନାହିଁ, ଆଙ୍କ ସମସ୍ତଙ୍କ ଫଟୋ ରଖିଛୁ, ମୋ ଫଟୋ କାହିଁ ରଖିନୁ? ପିହୁ, ତୋ ଫଟୋ ଅଛି?
ହଁ।
ବାହୁନୁଥିଲୁ।
ଆଇ ଛୋଟ ବଡ଼ର, ବଡ଼ ବଡ଼ ନାହିଁ।
ତୋ ଫଟୋ ନାହିଁ।
ଓଲୋ।
କାନ୍ଦେ ନା ଲୋ। ଗୋଟେ ଖୋଜିନା ଦେଖେଇଦେଲୁ।
ଦେଖ ସେଇଠି କଣ
ଏବେ ମୁଁ ଇପି କରୁଛି। ସମସ୍ତଙ୍କର ଡିମାଣ୍ଡ, ସ୍ପେଶାଲି ମୋ ଭାଇର, ଇପି ଖାଇବ। ଆଜି ଆମେ ପଳେଇବୁ ଆଉ ଇପି କରିଦେ, ଆଉ ମୁଁ କହିବିନି। ମୋ ଭାଇ ଏମିତି କହୁଛି। ମୋ ଭାଇ ହେଉଛି ସବୁଠୁ ଛୋଟ ଛୁଆ, ସବୁଠାରୁ ହେଉଛି ସିଏ ହେଉଛି ଛୋଟ। ତ କହୁଛି ବାର ବାର ମୋ ସହିତ ଲାଗିଲାଣି, ମୋତେ କରିବା ପାଇଁ ଜମା ଇଚ୍ଛା ନାହିଁ। ଡେଲି ଡେଲି ଚାଉମିନ, ଇପି, ପିଜା, ପାସ୍ତା ଖାଲି ଏଗୁଡ଼ା ଖାଇବେ କହୁଛନ୍ତି। ଆସିବା ଦିନରୁ ସବୁ କିଛି ବନଉଛି ସେମାନଙ୍କ ପାଇଁ, ଖୁସି ପାଇଁ। ସେ ଯାହା କହିବେ, ମୋତେ କଷ୍ଟ ଲାଗିଲେ ବି, ମୋତେ ମୁଡ଼୍ ନଥିଲେ ବି ମୁଁ ବନେଇକି ତାଙ୍କୁ ଦିଏ। ତ ବାର ବାର ମୋତେ ଏଇ ଇପି କରିବା ପାଇଁ ମୋତେ 4-5 ଥର ସେମାନେ କହିଛନ୍ତି। ତାପରେ ମୁଁ ଆସିଲି ଇପି କରିବା ପାଇଁ। ତ ଇପି ମୁଁ ଏମିତି କରେ, ପାଣିରେ ବଏଲ୍ କରିକିରି କରେ, ଡାଇରେକ୍ଟ ମସଲା ଦେଇକିରି କରେନି। ପାଣିରେ ବଏଲ୍ କରିଦେବି, ତାପରେ ଆକୁ ଡ୍ରେନ୍ କରିଦେବି, ତାପରେ ଯାଇକିରି ମସଲା ବନେଇକି କରିବି।
ଏବେ ଆସି ରାତି ପୁରା ଅର୍ଦ୍ଧରାତ୍ର, ଏଇଟା କହିବାକୁ ଗଲେ 1:20 ଆସି ହେଲାଣି। ଆଉ ଆମେ ମୋ ଭାଇ ରେଡ଼ି ହେଉଛି, ବ୍ୟାଗ୍ ପ୍ୟାକିଂ କରୁଛି, ପିହୁ ଶୋଇପଡ଼ିଛି। ଏବେ ଏମାନେ ଯିବେ, ପିହୁକୁ ଉଠେଇକି ନେଇକି ଆମେ ଗାଡ଼ିରେ ଛାଡ଼ିଦେବୁ। ଆଉ କ'ଣ ହେଲା ନା, କ'ଣ କହିଲି, ହଁ, ରାତିରେ ଯାଉଛନ୍ତି। ଆପଣମାନେ ପଚାରୁଛନ୍ତି ଯେ ରାତିରେ କାହିଁ ସବୁବେଳେ ଆମର ଯାଆନ୍ତି। ତ ରାତିରେ କ'ଣ ହୁଏ ନା, ଇଜି ହୁଏ, କାହିଁକିନା ଗାଡ଼ିଟା ଡାଇରେକ୍ଟ ଆମ ଗାଁକୁ ସିଧା ଯାଏ। ଆଉ ସେ ଡ୍ରାଇଭର ଭାଇନା ହେଉଛନ୍ତି ଆମର ବହୁତ ହି ଚିହ୍ନା ପରିଚୟ, ସେଥିପାଇଁକା ଆମକୁ ଇଜି ହୁଏ ରାତିରେ ଯିବା ପାଇଁ। ଗାଡ଼ି ଆସିଲେ ଜଲ୍ଦି। କ'ଣ ପ୍ୟାଣ୍ଟ ଖୋଲ। ଇଏ ରହିଲା ପିହୁ। ହେଇ ଆସିଲେ, ହେଇ ଆସିଲେ, ଏ ଗାଡ଼ି ଆସିଗଲା। ତ ମୁଁ ମୋ ଭାଇର ଯେଉଁ ଚପଲଟା ଆଣିଥିଲି ଆପଣମାନଙ୍କୁ ଦେଖେଇନି, ଏଇଠି ସେ ବାହାରେ ରଖିଛି, ପିନ୍ଧିବ। ଏଇଟା ଦେଖନ୍ତୁ, ବଢ଼ିଆ ଚପଲଟା, ବହୁତ ହି ବଢ଼ିଆ ଲାଗିଲା ଏଇଟା ଆମମାନଙ୍କୁ। ନେ ଚପଲ ପିନ୍ଧ। ଏ ରହିଲା ମୋ ଭାଇ। ଭାଇ କଦେ ଅନଉନୁ।
ବାଏ। ବାଏ।
ଆରେ ଗାଡ଼ି ରହିବ, ଝିଅ ଆସିନି, କ'ଣ ତୁ ପଳେଇବୁ ଆଗ?
ବାଏ।
ତାର କୋଉ ଡ୍ରେସ୍ ଆଉ ନାଇଁ, ସେ ରହିବ, ସଫା ହେଇକି ପଛରେ ଯିବ। ତ ପିହୁ ତାର କେତେଟା ଡ୍ରେସ୍ ଛାଡ଼ିକି ଯାଉଛି, ପଛରେ ନେବ। ତ ମୁଁ ଯାଇ ସେମାନଙ୍କୁ ବାଏ କରିଦିଏ।
ଚାଲ ଚାଲ ଚାଲ।
ଚାଲ ଚାଲ, ମା ଆଣିବ। ଚପଲ ପିନ୍ଧ। ମାମୁଁ ପାଖରେ ବସିବୁ ଆଉ ଓହ୍ଲେଇବୁନି ଜମା ଗାଡ଼ିରୁ। ସକାଳେ ଯାଇ ଫୋନ୍ କରିବୁ। ଘଣ୍ଟା ରଖିଦେ, ଯୋଉ ପର୍ସ ପୁରେଇ ଦେ ଗାଡ଼ିରେ, ପିନ୍ଧିନି ନିଦରେ।
ବ୍ୟାଗ ଦେଖା ରଖିଦବା। ଅଙ୍କଲ ଅଛନ୍ତି, ଦରକାର ନାହିଁ, ଏତେ ବ୍ୟସ୍ତ ହନା।
ମାମୁଁ କୋଳରେ ଶୋଇପଡ଼ିବୁ।
ବ୍ୟାଗ ଛାଡ଼ିବୁ ନା, ହେଲା? ପହଞ୍ଚିଲେ ଫୋନ୍ କରିବୁ। ହଉ, ଘଣ୍ଟିଲା ହେଇଥିବୁ ଆସିବାକୁ, ଦୁଷ୍ଟ ହବୁନି।
Good morning. ଆମେ ଭାଇ ଏରା ତ ରାତିରେ କାଲି ପଳେଇଲେ, ଭଲ ଲାଗୁନି, ଘର ପୁରା ଖାଁ ଖାଁ ଲାଗୁଛି। ସେ ମାନେ ବହୁତ ହି ବଢ଼ିଆ ଲାଗେ, ଗହଳି ହେଲେ ମୋତେ ବଢ଼ିଆ ଲାଗେ। ଆଉ ସେମାନେ ଡିମାଣ୍ଡିଂ କରୁଥିବେ, ଏୟା ଖାଇବା ବନା, ସେୟା ଖାଇବା ବନା, ସବୁବେଳେ ଦେଖୁଥିବେ। ତାଙ୍କ ଡିମାଣ୍ଡରେ ହିଁ ମୁଁ ବନାଏ। ଅର୍ଡ଼ର କରିବେ ସବୁ, ଏୟା ଖାଇବି, ସେୟା ଖାଇବି। ପିହୁ ଆଉ ମୋ ଭାଇ ସବୁଠୁ ଛୋଟ ଛୁଆ ମୁଁ ହେଉଛି ମୋ ଭାଇ, ଯେମିତି କହିଛି। ତ ସେମାନେ ପଳେଇଲେ, ଘର ପୁରା ଖାଁ ଖାଁ ସୁନସାନ ଲାଗୁଛି।
ତ ସେମାନେ ରାତିରେ ଗଲେ ଆଉ ସକାଳୁ ଭଲରେ ଭଲରେ ପହଞ୍ଚି ସାରିଲେଣି। ଆମେ କଥା ହେଇ ସାରିଲେଣି। ମୁଁ ସକାଳେ 6ଟାରେ କଥା ହେଲି, ତ ସେମାନେ ପହଞ୍ଚିକି ଶୋଇ ସାରିଲେଣି। ଯେ ଯାକ ଶୋଇ ପଡ଼ିଥିଲେ, ଖାଲି ମୁଁ କଥା ହେଲି ମୋ ଭଉଣୀ ସହିତ। ତ ତାପରେ ମୁଁ ଯେମିତି କହିଲି, ମୋ ଭଉଣୀ ସେଠି ଆମ ଘରେ ରହନ୍ତି ସେମାନେ। ତ ପହଞ୍ଚି ସାରିଥିଲେ। ତାପରେ ଆମେ ସେମାନେ ଗଲେ, ଆମେ ଲେଟ୍ରେ ଶୋଉ ଯେହେତୁ 2ଟା ବେଳେ ସେମାନେ ଗଲେ, 2ଟା ହେଇଗଲା ଆମେ ଶୋଉ ଶୋଉ। ତାପରେ ସକାଳେ କୁହୁକୁ ସ୍କୁଲ ଛାଡ଼ିଲୁ। କୁହୁକୁ ସ୍କୁଲ ଛାଡ଼ିକି ପୁଣି ଶୋଇପଡ଼ିଲୁ, 11ଟାରେ ଉଠିଲୁ। ତାପରେ ହଁ, ଆଜି ହେଉଛି ସୁଜ୍ଞାନୀ ମ୍ୟାଡ଼ାମଙ୍କ ପୁଅର ବାର୍ଥଡେ। ତ ତାଙ୍କୁ ୱିଶ୍ କରିବା ପାଇଁ ମୁଁ ସକାଳେ ବ୍ଲଗ୍ଟା ବି ରାତିରେ ବ୍ଲଗ୍ ଏଣ୍ଡ କରିପାରିଲିନି ଆଉ ତ ଭାବିଲି ସକାଳେ ୱିଶ୍ କରିଦେବି, ଏଣ୍ଡ କରିବି, କାହିଁକିନା ସେ ତାଙ୍କ ପୁଅଙ୍କର ନେମ୍ ତାଙ୍କୁ ପଚାରିଥିଲି କହିବା ପାଇଁ, ତ ସେ ଏଯାକେ ରିପ୍ଲାଏ କରିନାହାନ୍ତି। ତ ସେ ନାଁଟା କହିଥିଲେ ମୋତେ ଇଜି ହେଇଥାନ୍ତା, ତାଙ୍କ ନାଁଟା ଧରିକିରି କହିଥାନ୍ତି। ତ ହାପି ବାର୍ଥଡେ ବେଟା। ଆଉ ନାଁ ତ କହିନାହାନ୍ତି, ମୁଁ ଏମିତି କହିଦେଉଛି, ହାପି ବାର୍ଥଡେ ବେଟା। ଫାଷ୍ଟ ବାର୍ଥଡେର ଢେର ସାରା ଶୁଭେଚ୍ଛା ସୁଜ୍ଞାନୀ ମ୍ୟାଡ଼ାମ୍, ଆପଣଙ୍କ ପୁଅ, ସୁଜ୍ଞାନୀ ମ୍ୟାଡ଼ାମଙ୍କର ପୁଅ। ଆଉ ସମସ୍ତେ ୱିଶ୍ କରିଦେବେ। ହାପି ବାର୍ଥଡେ ବେଟା, ଗଡ୍ ବ୍ଲେସ୍ you, ଆଉ ଢେର ସାରା ଶୁଭେଚ୍ଛା ଫାଷ୍ଟ ବାର୍ଥଡେର। ତ ଯେମିତି କହିଲି, ନାଁଟା କହିଥିଲେ ଭଲ ଲାଗିଥାନ୍ତା। ତ ପୁଣି ଆସିବ। ଏଇଠି ହିଁ ସରିଲା କାଲିର ବ୍ଲଗ୍। କାଲିର ବ୍ଲଗ୍, ଆଜିର ବ୍ଲଗ୍, ମାନେ ଆଜିର ବ୍ଲଗ୍ ତ ନାହିଁ, ମାନେ ଜଷ୍ଟ ସକାଳୁ ତ ମିଶିକି ଅଛି। ତ ୟା ପରଠୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବି। ତ ରହିଲି, ପୁଣି ଆସିବି ଆଉ ଗୋଟେ ବ୍ଲଗ୍ ସହିତ। Bye bye.